ଓଡ଼ିଶା ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡର ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ସଂଗ୍ରାମ କେଶରୀ ପାଇକରାୟ। ଖାରବେଳ ନଗରରେ ଥିବା କାର୍ଯ୍ୟାଳୟରେ ଦାୟିତ୍ୱ ନେଇଛନ୍ତି ସେ। ପ୍ରଥମ ଥର ପାଇଁ ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡର ସଭାପତି ହେବା ପରେ ଖଦି ଉତ୍ପାଦନ ଓ ବିକ୍ରି ଉପରେ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ବିଶେଷ କରି ବିଦେଶରେ କିଭଳି ଖଦିର ଚାହିଦା ବୃଦ୍ଧି ପାଇବ ତା ଉପରେ ଅଧିକ ଫୋକସ୍ କରାଯିବ। ଏଥିସହ ଗ୍ରାମାଞ୍ଚଳରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ଅଣୁଶିଳ୍ପର କିଭଳି ପ୍ରତିଷ୍ଠା ହେବ ସେ ଉପରେ ଗୁରୁତ୍ୱ ଦେଇ କାମ କରାଯିବ ବୋଲି ସଂଗ୍ରାମ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି, ଏଭଳି ଏକ ନିଗମର ଦାୟିତ୍ୱ ମୋତେ, ବୋର୍ଡ଼ର ଦାୟିତ୍ୱ ମୋତେ ଦେଇଛନ୍ତି ଏବଂ ମୁଁ ଆଗକୁ ତାଙ୍କର ଯେଉଁ ଆହ୍ୱାନ ରହିଛି 5Tର, ସେ 5Tଟାକୁ ଗୁରୁତ୍ୱ ଦେଇକି କେମିତି କାମ କରିବୁ ସେ ଦିଗରେ ଆମେ ଯତ୍ନବାନ ହେବୁ। ନିଶ୍ଚୟ ପହଞ୍ଚିପାରିବ, କିଛି ଅସୁବିଧା ନାହିଁ। ଏବଂ ଖଦିର ଚାହିଦା ବର୍ତ୍ତମାନ କେବଳ ରାଷ୍ଟ୍ରୀୟ ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଖଦିର ଚାହିଦା ରହିଛି। ଆମେ କେବଳ ଯୋଗେଇବା ହେଉଛି ବଡ଼ କଥା।